ନିଜ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ଲୋକେ କେତେ କ'ଣ କରିଥାନ୍ତି, କିନ୍ତୁ ସଂସ୍କୃତି ପାଇଁ ପାଣିରେ ବାସ କରିବା ଏକ ଅଜବ କଥା। ସାଧାରଣତଃ ମଣିଷମାନେ ବାସ କରିଥାନ୍ତି ମାଟି ଉପରେ ବା ଅଳ୍ପ ତଳେ, କିନ୍ତୁ ଚୀନର ଫୁଜିଆନ ପ୍ରାନ୍ତର ନିଗେନରେ ଏଭଳି ଏକ ସ୍ଥାନ ରହିଛି ଯେଉଁଠି ଲୋକମାନେ ବସବାସ କରନ୍ତି ପାଣିରେ। ଏହି ସ୍ଥାନକୁ ଜିପ୍ସି ଅଫ୍ the C ବା ସାଗର ବଞ୍ଜରା ବୋଲି କୁହାଯାଏ। ଏହି ସ୍ଥାନରେ ବସବାସ କରୁଛନ୍ତି 7000ରୁ ଅଧିକ ମତ୍ସ୍ୟଜୀବୀ, ଯେଉଁମାନେ କି ଟଙ୍କା ପ୍ରଜାତି ସହ ଜଡ଼ିତ। ବର୍ଷେ କି 10 ବର୍ଷ ନୁହେଁ, 1300 ବର୍ଷ ହେବ ପାଣିରେ ରହିଆସୁଛନ୍ତି ଏହି ସମ୍ପ୍ରଦାୟ। ଗାଁରେ ସବୁ ଘର ସମୁଦ୍ରରେ ଭାସୁଥିବା ଡଙ୍ଗା ଉପରେ ତିଆରି। ଘରଗୁଡ଼ିକ ମୁଖ୍ୟତଃ କାଠରେ ନିର୍ମିତ। ଘରକୁ ମଜବୁତ ରଖିବା ପାଇଁ ଘରର ତଳ ଅଂଶରେ ଦିଆଯାଇଥାଏ ମଜବୁତ ସାମଗ୍ରୀ। ଜିପ୍ସି ଅଫ୍ the ସିର ଏହି ଅଞ୍ଚଳ ଫୁଜିଆନର ସବୁଠାରୁ ଲମ୍ବା ସମୁଦ୍ର ତଟ, ଯାହାକୁ ଦେଖିଲେ ଲାଗିଥାଏ ଭୟ। ଏଠାରେ ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ଯିବାକୁ ଗାଁ ଭିତରେ ହୋଇଛି ପୋଲର ବ୍ୟବସ୍ଥା, ଯାହାଦ୍ୱାରା ଚଳପ୍ରଚଳ କରିଥାନ୍ତି ବାସିନ୍ଦାମାନେ। ନିଜ ଏହି ପାଣି ଭିତରେ ହିଁ ସେମାନେ ଅତିବାହିତ କରିଥାନ୍ତି ଜୀବନ। ସମୁଦ୍ରରୁ ମାଛ ଧରି ବଜାରରେ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି ଏଠାର ବାସିନ୍ଦା। ଏହି ବଞ୍ଜରାମାନଙ୍କ ବିଷୟରେ ରହିଛି ଅନେକ ରୋମାଞ୍ଚକର ଇତିହାସ। ସପ୍ତମ ଶତାବ୍ଦୀ ବେଳେ ଏଠାରେ ଚାଲିଥିଲା ତାଙ୍ଗ ରାଜବଂଶର ଶାସନ, ଯେଉଁଥିରେ ଟଙ୍କା ପ୍ରଜାତିର ଲୋକମାନଙ୍କ ଉପରେ ହେଉଥିଲା ଅନେକ ଜୁଲମ। କେବଳ ଏହିସବୁରୁ ବଞ୍ଚିବାକୁ ହିଁ ଏମାନେ ଚାଲି ଆସିଥିଲେ ପାଣିରେ ରହିବାକୁ। ଏବେ ସମୟ ବଦଳିବା ସହ ବଦଳି ସାରିଛି ସବୁକିଛି। ଆଜି ଆଉ ନାହିଁ ତାଙ୍ଗ ରାଜବଂଶ ବା ତାଙ୍କ ଶାସନ, କିନ୍ତୁ ସେହି ପୁରାତନ କାଳରୁ ନିଜ ସଂସ୍କୃତି ସହ ଏମାନେ ଏଭଳି ବାନ୍ଧି ହୋଇଯାଇଛନ୍ତି ଯେ ନିଜର ଏହି ମୂଳ ସ୍ଥାନକୁ ଛାଡ଼ି କେହି ବି ଜଣେ ଯାଉନାହାନ୍ତି ଅନ୍ୟ ସ୍ଥାନକୁ।